ଆଜି ସଂକ୍ରାନ୍ତିରେ ଆମର ଭୋଗ ନଡ଼ିଆ ବଳି ଯାଇଥିଲା, ସେଥିପାଇଁ ମୁଁ କୋରା ନଡ଼ିଆ ରଖିଥିଲି। ସେଥିରେ ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, କିଛି ହେଙ୍ଗୁ ଦେଇଥିଲି। ତାପରେ ଅଦା, ଟମାଟୋ, ସୋରିଷ, ଜିରାକୁ ମୁଁ ବାଟିକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ତାକୁ ଦେଇଦେବା ଏଥିରେ ନଡ଼ିଆ କୋରାରେ। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ତାପରେ ଏ ସବୁକୁ ଆମେ ମିଶାଇ ଦେବା। ଯେଉଁ ନଡ଼ିଆ କୋରା ରଖିଥିଲି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ମିଶାଇ ଦେବା। ତାପରେ ଏପଟେ ଗ୍ୟାସ୍ ଚୁଲା ଲଗେଇ ତାୱା ବସେଇବା। ତାପରେ କିଛି ରିଫାଇନ୍ ତେଲ ଦେବା। ତାପରେ ସେ ଯେଉଁ ମିକ୍ସିକି ଗୁଳା ଗୁଳା କରିକି ପିଠା ଆକାର ଦେବା। ତାପରେ ତାକୁ ଭାଜିବା, ଏପଟ ସେପଟ କରିକି ଭାଜି ନେବା। ସବୁବେଳେ ତ ମିଠା ଆଇଟମ୍ ଖାଇବା ପାଇଁ ଭଲ ଲାଗେନି, ତେଣୁ ଏଇଟା ଖାରା ଆଇଟମ୍। ଏଇଟା ଭାତ ସାଙ୍ଗରେ ଖାଇଲେ ଭଲ ଲାଗେ, ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ। ଏଇଟା ଆମର ବର୍ତ୍ତମାନ ରେଡ଼ି ହେଇଗଲା ନଡ଼ିଆ ମସଲା ଭଜା। ମୁଁ ଏଠି ନେଇଛି ଭାତ, ଡାଲି, ମୁନିଗା ଛୁଇଁ ଯେଉଁଟା ଆଳୁ ଛୁଇଁ ଭଜା, ଆଉ ଗୋଟେ ବାଇଗଣ ଭଜା ଆଉ ନଡ଼ିଆ ମସଲା ଭଜା। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।